ନମସ୍କାର friends, welcome to RK Story and GK। ଆଜି ଆମେ ଶୁଣିବା ମୁଁ ତୁମ ଅର୍ଦ୍ଧାଙ୍ଗିନୀ। ଏହା ଏକ ହରର ଷ୍ଟୋରିଟିଏ। ଷ୍ଟୋରିଟିର ପାର୍ଟ 2। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ଷ୍ଟୋରିଟିକୁ ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଏବେର କାହାଣୀ ଜାଣିବାକୁ ହେଲେ ଦୟାକରି ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ। ଏବେ ଆଗକୁ। ସିମରନ କିଛି କହିବା ପୂର୍ବରୁ ପ୍ରେତାତ୍ମା କହିବା ଆରମ୍ଭ କଲା, ମୁଁ ରାମପୁର ଗାଁରେ ରହୁଥିଲି। ମୋର ପରିବାର କହିଲେ ମୋ ବାପା ଆଉ ମୋ ମା। ମୁଁ ଗରିବ ଘରରୁ ଥିଲି, କିନ୍ତୁ କେବେ ବି ମୋ ଆଖିରେ ଅଭାବ ଦେଖିନି। କଦଳୀ ପତ୍ରରେ ଖାଇବା, ବାପା ମାଙ୍କ ସଙ୍ଗେ ଶୋଇବା, ହସ ମଜା କରିବା, ବାସ୍, ଆଉ କ'ଣ ଦରକାର ଜୀବନରେ? ମୁଁ ଦୁହିଁଙ୍କ ଠାରୁ ଅନେକ ସ୍ନେହ ପାଇଛି। ପେଶାରେ ମୋ ବାପା ଜଣେ କୃଷକ ଥିଲେ। ରକ୍ତକୁ ପାଣି କରି ପାଟିକୁ ଆହାର ଦିଅନ୍ତି। ହଁ, ବିଭିନ୍ନ ପର୍ବପର୍ବାଣୀରେ ଶସ୍ତା ହେଉ ପଛେ ମୁଁ ପିନ୍ଧିବାକୁ ନୂଆ ଲୁଗା ଖଣ୍ଡେ ପାଏ। ଆଉ ଏ ମିଛ ଦୁନିଆରେ କ'ଣ ଦରକାର? ଏମିତି ଦେଖୁ ଦେଖୁ ମୋର ବାହାଘର ବୟସ ହୋଇଗଲା। ବାପା ମୋ ପାଇଁ ଦୁନିଆ ଆଡ଼େ ଖୋଜାଖୋଜି କଲେ। ଯୋଗକୁ ମୋର ବାହାଘର ସହରରେ ଠିକ୍ ହେଲା। ଖାନଦାନୀ ଲୋକଙ୍କ ସହ ବନ୍ଧୁ ବାନ୍ଧିବା ଦେଖି ମୋ ବାପାଙ୍କ ଆଖିରୁ ନିଦ ଉଭାନ ହୋଇଗଲା। କିନ୍ତୁ ମୋର ମା କାହିଁକି କେଜାଣି ଚିନ୍ତାରେ ବୁଡ଼ି ରହିଥାଏ। ଦେଖୁ ଦେଖୁ ବିବାହ ଦିନ ପାଖେଇ ଆସିଲା। ବିବାହ ପାଇଁ ସବୁ ସାମଗ୍ରୀ ଯୋଗାଡ଼ ସରିଲା। ମୁଁ ସେମାନଙ୍କୁ ପସନ୍ଦ ଆସିଲି, ପୁଅ ବି ମୋତେ ପସନ୍ଦ ଆସିଲା। ଖାଲି ଅପେକ୍ଷା ଥିଲା ବାହାଘରର ସାହାନାଇ ବାଜିବାକୁ। ଏସବୁ ଶୁଣି ସିମରନ କହିଲା, ଆଚ୍ଛା, ତୁମ ନାମ କ'ଣ? ଉତ୍ତର ଆସିଲା, ମୋ ନାଁ ସୋନାଲି। ସିମରନ ପୁଣି ପଚାରିଲା, ଆଉ ତୁମେ ଯାହାକୁ ବାହା ହେଲ ସେ ପୁଅର ନାମ କ'ଣ? ସୋନାଲି ଗମ୍ଭୀର ସ୍ୱରରେ କହିଲା, ରାଜ ସାମନ୍ତରାୟ, ଯାହାକୁ ତମେ ଏବେ ବାହା ହେଇଛ। ମୋର ବାହାଘର ରାଜ ସହିତ ବହୁତ ଧୁମଧାମରେ ସମ୍ପନ୍ନ ହୋଇଥିଲା। ମୋ ବାପ ଘରୁ ବିଦାୟ ନେଇ ଶାଶୁଘରକୁ ଆସିଲି। ମୋ ଶାଶୁଘରେ ଯାହା ସବୁ କରିବାର ଅଛି ମୋ ମାଆଙ୍କ ଠାରୁ ଶିଖିଥିଲି, କିନ୍ତୁ ମନରେ କିଛିଟା ଭୟ ମଧ୍ୟ ଥିଲା। ଶ୍ୱଶୁର ତ ଖାନଦାନୀ ଲୋକ ଭଳି ଗୋଡ଼ ଉପରେ ଗୋଡ଼ ପକେଇ ପେପର ଧରି ପଢ଼ିବାରେ ବ୍ୟସ୍ତ। ତାଙ୍କ ପାଖରେ ଶାଶୁ ଘର ଲ୍ୟାଣ୍ଡଲାଇନ୍ ଫୋନରେ କାହା ସହ କଥା ହେଉଥାନ୍ତି। ମୁଁ ସେହି ସମୟରେ ମୁଣ୍ଡରେ ଓଢ଼ଣା ଦେଇ ସର୍ବଗୁଣ ସମ୍ପନ୍ନ ବୋହୂ ଭଳି ଆସିଲି। ମୋର ଏଭଳି ଆଚରଣ ଦେଖି ମୋ ଶାଶୁ ମୋତେ ବହୁତ ପ୍ରଶଂସାରେ ପୋତି ପକାଇଲେ। ମୁଁ ସେସବୁ ଶୁଣି ଲାଜରେ ସେଠାରୁ ଚାଲି ଆସିଲି। କିଛି ସମୟ ପରେ ମୋ ଶାଶୁ ମୋତେ ଏବଂ ରାଜକୁ ହଲକୁ ଡାକିଲେ। ଆମେ ଦୁହେଁ ସେଠି ପହଞ୍ଚି ଶାଶୁଙ୍କ ଡାକିବାର କାରଣ ପଚାରିବାରୁ ସେ ରାଜକୁ କହିଲେ, ବାବାରେ, ମୁଁ ଏବେ ମୋ ସାଙ୍ଗ ସହିତ କଥା ହେଉଥିଲି। ଏବେ ତା ଦେହ ଅଧିକ ଖରାପ ହେବାରେ ଲାଗିଲାଣି। ତେଣୁ ମୁଁ କ'ଣ କହୁଥିଲି କି ତୁ ଯଦି ମୋତେ ଟିକେ ଛାଡ଼ି ଦିଅନ୍ତୁନି। ରାଜ କହିଲା, ଓହୋ ମାମ୍, ମୋର ବି ସେଇପଟେ କିଛି କାମ ଅଛି, ଚାଲ ମୁଁ ତୁମକୁ ଛାଡ଼ିଦେଇ ମୋ କାମକୁ ଯିବି। ଶାଶୁ କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି, ରେଡ଼ି ହେଇକି ଆସୁଛି। ଆଉ ମୋତେ କହିଲେ, ମା ସୋନାଲି, ତୁ ଖାଇବା ରେଡ଼ି କରିଦେଇଥିବୁ, ଆଉ ହଁ, ତୋ ଶ୍ୱଶୁରକୁ ଠିକ୍ 9ଟା ବେଳେ ମେଡ଼ିସିନ ଦେଇଦେବୁ। ମୁଁ ଧୀମା ଗଳାରେ ଉତ୍ତର ଦେଲି, ଆଜ୍ଞା ମା। ସେମାନେ ଆଉ ଡେରି ନକରି ବାହାରିଗଲେ। ସମୟ 9ଟା ହେବ, ମୋର ମନେ ପଡ଼ିଗଲା ଶ୍ୱଶୁରଙ୍କୁ ମେଡ଼ିସିନ ଦେବା କଥା। ତେଣୁ ମୁଁ ଶୀଘ୍ର ଯାଇ ମେଡ଼ିସିନ ଆଣି ଶ୍ୱଶୁର ପାଖକୁ ଗଲାବେଳକୁ ଶ୍ୱଶୁର ସେତେବେଳେ ନିଜ ରୁମ୍ରେ ବସି ଟିଭି ଦେଖୁଥାନ୍ତି। ମୁଁ ମେଡ଼ିସିନ ଆଣି ଦେଲା ବେଳକୁ ଦୁର୍ଭାଗ୍ୟବଶତଃ ମୋ ଶାଢ଼ୀର ଅଳ୍ପ କିଛି ଅଂଶ ଖସି ପଡ଼ିଲା। ମୁଁ ଲାଜରେ ଶାଢ଼ୀକୁ ସାଉଁଟି ମୁହଁ ଫେରାଇ ଆସୁଥିବା ବେଳେ ହଠାତ୍ ମୋ ଶ୍ୱଶୁର ମୋ ହାତ ଧରି ପକାଇଲେ। ମୁଁ ପଛକୁ ଦେଖିଲା ବେଳକୁ ମୋ ଶ୍ୱଶୁର ଭୋକିଲା ନଜରରେ ମୋତେ ଚାହିଁ ମୋ ଶାଢ଼ୀକୁ ଜାବୁଡ଼ି ଧରିଛନ୍ତି।
ମୁଁ କହିଲି, ବାପା, ଇଏ କ'ଣ କରୁଛନ୍ତି? ମୋ ଶାଢ଼ୀକୁ କାହିଁକି ଧରିଛନ୍ତି? ଶ୍ୱଶୁର କହିଲେ, କୁଆଡ଼େ ଯାଉଛୁ ତୁ? ଆସିଛୁ ଯଦି ମୋ ଭୋକ ମେଣ୍ଟାଇ ଦେଇଯା। ମୁଁ ଶାଢ଼ୀକୁ ଛଡ଼େଇ ଆଣି କହିଲି, ବାପା, ଇଏ କ'ଣ କରୁଛନ୍ତି? ମୁଁ ଆପଣଙ୍କ ପୁଅର ସ୍ତ୍ରୀ ଆଉ ଆପଣଙ୍କ ଝିଅ ଭଳି। ଆପଣ ଏମିତି କ'ଣ ଅଭଦ୍ର ଶୈଳୀରେ ମୋ ସହିତ ବ୍ୟବହାର କରୁଛନ୍ତି? ଶ୍ୱଶୁର କହିଲେ, ଝିଅ? କୋଉ ଝିଅ ଗୋ ତୁ? ମୋର ଶୋଷ ମେଣ୍ଟାଇବା ଜିନିଷ ତୁ କେତେବେଳେ ମୋ ଝିଅ ହେଲୁ? ଚୁପଚାପ ମୋ କଥା ରାଜି ହେଇଯା, ନହେଲେ। ମୁଁ କହିଲି, ନହେଲେ କ'ଣ ମାରିବ ମୋତେ? ରୁହନ୍ତୁ, ମୁଁ ଏବେ ରାଜକୁ ଫୋନ କରି କହୁଛି। କହି ଯାଉଥିବା ବେଳେ ଶ୍ୱଶୁର ମୋତେ ପଛରେ ଜୋର ଜବରଦସ୍ତି ଟାଣି ଆଣି ତାଙ୍କ କୋଳରେ ବସାଇ ଦେଇ କହିଲେ, ତୁ ଗୋଟେ ଚଷା ଘର ଝିଅ, ଭଲ ଖାଇବାକୁ ପାଉନଥିଲୁ। ତୋର ସାହସ ହେଲା କେମିତି ମୋ ମୁହଁରେ ଜବାବ ଦେଇ ମନା କରିବାକୁ? କହୁଥିଲୁ ପୁରା, କ'ଣ କରିବି? ଶୁଣ, ଯଦି ତୁ ମୋ କଥା ରାଜି ନହେଲୁ, ତାହେଲେ କାଲି ସକାଳେ ତୋ ବାପାଙ୍କର ମଲା ମୁହଁ ଦେଖିବୁ। ଏକଥା ଶୁଣି ମୋ ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ କରିବି କିଛି ଭାବି ପାରୁନଥିଲି। ମୁଁ ଏବେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ମୋ ଦେହରେ ଏପରି ଭାବରେ ଏମିତି କଳଙ୍କ ଲାଗିବ, ଯାହା କେବେ ଧୋଇ ହେବନି। ମୁଁ ମୋ ଶ୍ୱଶୁରଙ୍କୁ ବହୁତ ନିବେଦନ କଲି, କିନ୍ତୁ ସେ କେବଳ ଗୋଟିଏ କଥା କହୁଥିଲେ, ମୋ ଭୋକ ମେଣ୍ଟା। ଶେଷକୁ ମୁଁ ତାଙ୍କ ପାଖରେ ହାର ମାନିଗଲି। ମୁଁ ରାଜି ହୋଇଗଲି ତାଙ୍କ ସର୍ତ୍ତରେ। ମୋ ଶ୍ୱଶୁର ଜଣେ ଯୌନ ରାକ୍ଷସ ଭଳି ମୋତେ ଦୀର୍ଘ ସମୟ ପର୍ଯ୍ୟନ୍ତ କଳଙ୍କିତ କରିବାକୁ ଚାଲିଲା। ନିଜ ଶୋଷ ମେଣ୍ଟାଇବା ପରେ ମୋତେ ଯୌନ ରାକ୍ଷସ ଶ୍ୱଶୁର ମୋତେ ସେହି ଆଉ କଳଙ୍କିତ ଅବସ୍ଥାରେ ଛାଡ଼ି ଚାଲିଗଲା। ମୁଁ ମୋର ନିଜ କଳଙ୍କିତ ଦେହକୁ ନେଇ ବାହୁନି ବାହୁନି ନିଜ ରୁମକୁ ଗଲି। ମୋ ମନରେ କ'ଣ କେଜାଣି ହେଲା, ମୁଁ ସେହି କଳଙ୍କିତ ଲୁଗା ପିନ୍ଧି ବାଥରୁମରେ ନିଜ ଉପରେ ପାଣି ଢାଳିବାକୁ ଲାଗିଲି। ସମୟ ବିତିବା ସହିତ ରାଜ ଆଉ ମୋ ଶାଶୁ ଘରକୁ ଆସିଲେ। ରାଜ ଯେତେବେଳେ ବାଥରୁମରୁ ଆସିଲେ, ସେ ମୋତେ ଏପରି ଅବସ୍ଥା ଦେଖି ଚକିତ ହୋଇଗଲା। କିଛି ନ ବୁଝିପାରି ମୋତେ ଏସବୁ ବିଷୟରେ ପଚାରିଲେ, କିନ୍ତୁ ମୁଁ ନିରୁତ୍ତର ଥିଲି। ରାଜ ଆଉ ଡେରି ନକରି ଦୌଡ଼ିଗଲା ନିଜ ମାଆଙ୍କ ପାଖକୁ ମୋର ଏ ଅବସ୍ଥା ବିଷୟରେ ଜଣାଇବା ପାଇଁ। କିଛି ସମୟ ପରେ ଶାଶୁ, ଶ୍ୱଶୁର ଏବଂ ରାଜ ସବୁ ମୋ ପାଖକୁ ଆସିଲେ। ରାଜ ବ୍ୟସ୍ତ ବ୍ୟସ୍ତ ହେଇ କହୁଥିଲା, ମା, ଦେଖିଲ ସୋନାଲିର କ'ଣ ହେଇଛି? ଯେତେ ପଚାରିଲେ ବି ସେ କିଛି କହୁନାହାନ୍ତି। ତମେ ଟିକେ ପଚାରୁନ। ଶାଶୁ କହିଲେ, ତାକୁ ପଚାରିବା ଦରକାର ନାହିଁ, ମୁଁ କହୁଛି ଶୁଣ। ସେ ହେଉଛି ଗୋଟେ ନଷ୍ଟ ଚରିତ୍ର ଝିଅ, ଯିଏ ତୋ ବାପାଙ୍କ ସହିତ। ଛି। ଏସବୁ କଥା ଶୁଣି ରାଜର ମୁଣ୍ଡ କାମ କଲାନି। ପାଖରେ ଥିବା ଶ୍ୱଶୁର ବି କୁମ୍ଭୀର କାନ୍ଦଣା ଭଳି ଅଭିନୟ କରି କହିଲା, ବାବାରେ, ମୁଁ କିଛି ଭୁଲ କରିନି। ସୋନାଲି ଆସି ମୋତେ କହିଲା ଯେ ମୋ ସହିତ ଏଭଳି କାମ କର, ନହେଲେ ମୁଁ ରାଜର ଜୀବନ ନେଇଯିବି। ତୁ କହିଲୁ, ଗୋଟେ ବାପା ହେଇ ପାଇଁ ନିଜ ପୁଅ ଜୀବନର କେତେ ମୂଲ୍ୟବାନ? ମୁଁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଆଉ ରାଜକୁ କହିଲି, ସେ ମିଛ କହୁଛନ୍ତି, ମୁଁ କିଛି ବି କରିନି। ମୁଁ ଆଜି ଯେତେବେଳେ। ରାଜ କହିଲା, ବାସ୍, ବହୁତ ହେଇଗଲା। ତୋ ଭଳି ଜଣେ ନଷ୍ଟ ଚରିତ୍ରକୁ ବାହା ହୋଇ ମୁଁ ସବୁଠୁ ବଡ଼ ଭୁଲ କରିଛି। ନିଜ ସ୍ୱାମୀଠାରୁ ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। କିନ୍ତୁ ମୁଁ ମୋ ମନକୁ ଦୃଢ଼ କରି କଲି, କାରଣ ମୁଁ ଜଣେ ନାରୀ ଥିଲି ଆଉ ଜଣେ ନାରୀ କେବେ ବି ଅନ୍ୟାୟ ସହିବନି। ମୁଁ ଭାଙ୍ଗି ନ ପଡ଼ି କହିଲି, ଓହୋ, ଠିକ୍ ଅଛି। ତମ ଭଳି ମରଦକୁ ଚିହ୍ନିଗଲି ଆଉ ବୁଝିଗଲି ଏସବୁ ଖେଳ ତମମାନଙ୍କର। ମନେ ରଖ, ଛାଡ଼ିବିନି କାହାକୁ। ମୁଁ ଏବେ ପୋଲିସରେ ତମ ନାଁରେ କମ୍ପ୍ଲେନ୍ ଦେବି। ଏତିକି କହି ମୁଁ ଯାଉଥିବା ବେଳେ ହଠାତ୍ ମୋ ସାମ୍ନାରେ ମୋର ବାପା ଆଉ ମା ଆସି ପହଞ୍ଚିଗଲେ। ମୁଁ ଦୌଡ଼ି ଯାଇ ତାଙ୍କ ଛାତିରେ ମଥା ରଖି କାନ୍ଦିବାକୁ ଲାଗିଲି। ବାପା ମୋତେ ଆଉଁସି ଦେଇ କହିବାକୁ ଲାଗିଲେ, ହଁ, ମୁଁ ଚଷା ଘର ପୁଅ। ମୁଁ ମୋ ରକ୍ତକୁ ପାଣି କରି ସମସ୍ତଙ୍କ ମୁହଁରେ ଅନ୍ନ ଦିଏ। ସ୍ୱପ୍ନ ଦେଖିଥିଲି ମୋ ଝିଅ ବଡ଼ ଘରେ ବାହା ହେବ, ସୁନାର ସଂସାର ଗଢ଼ିବ, କିନ୍ତୁ ସବୁ ଚୁରମାର ହେଇଗଲା। ନା, ଆଉ ନୁହଁ। ମୁଁ ମୋ ଝିଅ ସହିତ ହୋଇଥିବା ଗୋଟିଏ ଗୋଟିଏ ଅନ୍ୟାୟର ପ୍ରତିଶୋଧ ନେବି। ଛାଡ଼ିବିନି ତମମାନଙ୍କୁ, ଜମା ଛାଡ଼ିବିନି। ଚାଲ ମା, ଆମେ ପୋଲିସ ଷ୍ଟେସନ ଯିବା। ଏତିକି କହି ଆମେ ଯାଉଥିବା ବେଳେ ପଛରୁ ଶାଶୁ ଗୋଟେ ଭାରି ବସ୍ତୁ ଦ୍ୱାରା ବାପାଙ୍କ ମୁଣ୍ଡକୁ ଏକ ଶକ୍ତ ପ୍ରହାର ଦେଲା। ଶାଶୁ କହିଲେ, ତୁ ଆମ ନାଁରେ ପୋଲିସରେ କମ୍ପ୍ଲେନ ଦେବୁ? ଯା, ଏବେ ଦେବୁ। ମୋ ଆଖି ଆଗରେ ମୋ ବାପା ମରିଗଲେ। ମୋ ରାଗରେ ମୋ ଆଖି ଦୁଇଟି ସତେ ଯେମିତି ଜଳନ୍ତ ପିଣ୍ଡ ପାଲଟି ଯାଇଥିଲା। ମୋ ଭିତରେ ଖାଲି ପ୍ରତିଶୋଧର ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା। ମୁଁ ରାଗି ଯାଇ ଉଠିଲା ବେଳକୁ ମୋ ଶାଶୁ ମୋ ପେଟରେ ଛୁରୀ ବସି ଦେଇ କହିଲେ, ଯା, ତତେ ଏବେ ତୋ ବାପା ପାଖକୁ ପଠେଇଦେଲି।
ମୁଁ ଛୁରୀକୁ ଧରି ତଳେ ପଡ଼ିଗଲି ଆଉ ନିଜ ପେଟରୁ ଛୁରୀଟିକୁ ବାହାର କରୁ କରୁ ମୋର ଜୀବନ ଚାଲିଗଲା। ଆଉ ଏସବୁ ଦେଖି ମୋ ମା ପାଗଳି ହେଇଗଲା। ସିମରନ କହିଲା, ଛି, ମୁଁ ତ ବିଶ୍ୱାସ କରିପାରୁନି, ଯାହା ପାଇଁ ମୁଁ ସିନ୍ଦୁର ପିନ୍ଧିଛି, ଯାହାକୁ ଶାଶୁ ଶ୍ୱଶୁର ଡାକୁଛି, ସେମାନେ ଏମିତି ଜଣେ ଜଣେ ରାକ୍ଷସ। ତମେ ଯାଅ ସୋନାଲି, ଯାଅ, ଏ ପାପୀମାନଙ୍କୁ ତମେ ଶାସ୍ତି ଦିଅ। ସୋନାଲି କହିଲା, ଖାଲି ସେତିକି ନୁହେଁ, ସେମାନେ ମୋତେ ଆଉ ମୋ ବାପାଙ୍କୁ ନେଇ ବାହାରେ ଫୋପାଡ଼ି ଦେଲେ ଆଉ ମୋତେ ସେଇ ଘରେ ବନ୍ଦ କରି ରଖିଦେଲେ କରିଦେଲେ। ମୁଁ ମୋର ପ୍ରତିଶୋଧ ନେବା ପାଇଁ ଆସିବି ବୋଲି ଜାଣିପାରି ସେମାନେ ଗୁଣିଆ ଡାକି ସେ ଘରେ ଲାଲ କପଡ଼ା ବାନ୍ଧି ଦେଲେ ଆଉ ମୁଁ ସେଇ ଘରେ ସବୁଦିନ ପାଇଁ ବନ୍ଦ ହେଇଗଲି। ସେଦିନ ତମେ ମନ୍ଦିର ଯିବା ବେଳେ ତମ ଗାଡ଼ି ସାମ୍ନାରେ ଯିଏ ଥିଲା, ସିଏ ମୋ ମା ଥିଲା। ସିମରନ କହିଲା, ଭଉଣୀ, ସେଦିନ ରାତିରେ ଭୁଲିଯାଅ, ଭୁଲିଯାଅ ଆଉ ମୁଁ ତମ ଦୁର୍ଗା ସାଜି ସେ ପାପୀମାନଙ୍କୁ ବିନାଶ କର। ମୁଁ ପ୍ରତିଶ୍ରୁତି ଦେଉଛି, ତମ ମାଆଙ୍କ ଚିକିତ୍ସା ମୁଁ ବଡ଼ ହସ୍ପିଟାଲରେ କରାଇବି ଆଉ ତାଙ୍କୁ କହିବି ଯେ ତମ ଝିଅ ତା ସହ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଇ ସାରିଛି। ଏତିକି ବେଳେ ହଠାତ୍ ଶାଶୁ ଆଉ ଶ୍ୱଶୁର ତାଳି ମାରି ଘର ଭିତରକୁ ପଶି ଆସିଲେ ଆଉ କହିଲେ, ବାহ ସିମରନ, ସତରେ ମାନିବାକୁ ପଡ଼ିବ ତୋ ସାହସକୁ। ନିଷ୍ପତ୍ତି ନେଲୁ ମାନେ ତାକୁ କାମରେ କରିକି ଦେଖେଇଦେଲୁ। ନାଇଁ, ସତରେ ପ୍ରଶଂସା କରିବାକୁ ପଡ଼ିବ ତୋର ବୁଦ୍ଧି ଆଉ ସାହସକୁ। କିନ୍ତୁ ତୁ ବୋଧେ ମୋତେ ଜାଣିନୁ। ତୁ ଯେତେବେଳେ ଘରର ସଦସ୍ୟ ରହସ୍ୟ ଜାଣିସାରିଲୁଣି, ତେବେ ତତେ ବି ସୋନାଲି ପରି ଶେଷ କରିଦେବି। ପୁଣି ଥରେ ବାହାଘର କରି ଆଉ ଗୋଟେ ନୂଆ ବୋହୂ ଆଣିବି। ଏହି ସମୟରେ ସୋନାଲି ବିରଳ ଗଳାରେ କହିଲା, ହଁ, ତୋ ପାଇଁ ନାରୀ ଗୋଟେ ଖେଳନା, କିନ୍ତୁ ନାରୀ ପ୍ରକୃତରେ ସେଇଆ ନୁହେଁ ଯାହା ତୁ ଭାବୁଛୁ। ଦେଖ, ଆଜି ମୁଁ ମୋର ପରିବାର ସହିତ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବି। ଏତିକି କହି ସୋନାଲି ଆଗକୁ ସେମାନଙ୍କ ବଢ଼ି ଯାଉଥିବା ବେଳେ ସେଇ କ୍ଷଣ ଶାଶୁ ଭଗବାନଙ୍କ ଏକ ଲକେଟ ସୋନାଲିକୁ ଛୁଆଇଁ ଦେଲା ଆଉ ସୋନାଲି ସେଇ କ୍ଷଣ ବନ୍ଦୀ ହୋଇଗଲା। ଏହାର ସୁଯୋଗ ନେଇ ସିମରନକୁ ଦଉଡ଼ିରେ ବାନ୍ଧିଦେଲେ। ଶାଶୁ କହିଲା, ଦେଖ ସୋନାଲି, ଆଜିର ପରିସ୍ଥିତି ଭିନ୍ନ, କିନ୍ତୁ ଘଟଣା ସମାନ ଘଟିବ। ତୁ ସେଇଦିନ ଭଳି ଜଳି ପୋଡ଼ି ମରିବୁ। ଆଉ ସିମରନ, ତୋ କଥା ତ ଶ୍ୱଶୁର ବୁଝିବେ। କଣ ପାଇଁ ଅପେକ୍ଷା କରିଛ? ଯାଅ, ତମେ ସେଦିନ ସୋନାଲି ସହ ଯାହା କରିଥିଲ, ତାହା ଟିକେ ସିମରନ ସହିତ ତ ବି କର। କାରଣ ମୁଁ ଚାହୁଁଛି ଦୁଇ ଜଣଙ୍କୁ ସମାନ ଅଧିକାର ମିଳିବା ଦରକାର, ନା କଣ ସିମରନ? ସିମରନ ନିବେଦନ କରି କହିଲା, ଦୟାକରି ମୋତେ ଛାଡ଼ିଦିଅ। ସିମରନର ଏପରି କରୁଣ ନିବେଦନକୁ ଶ୍ୱଶୁର ଟିକେ ବି ଖାତିର ନ କରି ଘୋଷାଡ଼ି ଘୋଷାଡ଼ି ନେଇଗଲା। ଏପଟେ ସୋନାଲି ତାର ଶାଶୁକୁ କହୁଛି, ଛାଡ଼ିଦେ ଆମକୁ, ତତେ ଭଗବାନ କେବେ ବି କ୍ଷମା କରିବେନି। ଶାଶୁ କହିଲା, କୋଉ ଭଗବାନ କଥା କହୁଛୁ? ଯେଉଁ ଭଗବାନ ତତେ ବନ୍ଦୀ କରିଛନ୍ତି, ତୁ ସେ ଭଗବାନଙ୍କୁ ଡାକୁଛୁ? ଡାକ, ତୁ ପୁରା ପାଗଳ ହେଇଗଲୁଣି କହି ହା ହା କରି ହସିବାକୁ ଲାଗିଲେ। ଶାଶୁଙ୍କ କଥା ଶୁଣି ସୋନାଲି କିଛି ସମୟ ମୁଣ୍ଡ ତଳକୁ ପୋତି ରହିଲା। ଆଉ କିଛି ସମୟ ପରେ ଯେତେବେଳେ ନିଜ ଚେହେରା ଉପରକୁ ଉଠାଇଲା, ତାର ଆଖି ସତ ଯେମିତି ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା ଭଳି ଦେଖାଯାଉଥିଲା। ଶେଷରେ ଭଗବାନ ବି ସୋନାଲି ଆଗରେ ନିଜର ମୁଣ୍ଡ ନୁଆଇଁ ଦେଇ ସୋନାଲିକୁ ବନ୍ଧନରୁ ମୁକ୍ତି କରିଦେଲେ। ଏହା ଦେଖି ହସୁଥିବା ଶାଶୁ ବି ଚିନ୍ତାରେ ପଡ଼ିଗଲେ। କଣ କରିବେ ଏବେ ନିଜ ଆଖପାଖକୁ ଦେଖି କିଛି ଉପାୟ ଭାବୁଥିବା ବେଳେ ହଠାତ୍ ସୋନାଲି ତା ସାମ୍ନାରେ ପହଞ୍ଚିଗଲା ଆଉ ତାର ଶାଶୁକୁ ମାରିଦେଇ ସିମରନକୁ ବଞ୍ଚାଇବା ପାଇଁ ତା ପାଖକୁ ଗଲା। କିନ୍ତୁ ସେଠି ପହଞ୍ଚି ଦେଖିଲା ଯେ ସିମରନ ସେହି ଯୌନ ରାକ୍ଷସକୁ ଏକ ଚେୟାରରେ ବାନ୍ଧି ଦେଇଛି। ସୋନାଲି କହିଲା, ଭଉଣୀ, ତମେ ଏସବୁ? ସିମରନ କହିଲା, ହଁ ଭଉଣୀ, ସେ ନାରୀକୁ ଗୋଟେ ଖେଳନା ବୋଲି ଭାବୁଥିଲା, କିନ୍ତୁ ସେ ଜାଣିନଥିଲା ଯେ ଏଇ ନାରୀ ଚାହିଁଲେ କଣ କରିପାରେ। ମୁଁ ଚାହିଁଥିଲେ ରାକ୍ଷସକୁ ମାରି ଦେଇଥାନ୍ତି, କିନ୍ତୁ ଏ ଅଧିକାର ମୋର ନୁହେଁ, ଏହା କେବଳ ତୁମର। ଯାଅ ସୋନାଲି, ତୁମ ପ୍ରତିଶୋଧ ପୂରଣ କର। ଶେଷରେ ସୋନାଲି ସେଇ ଯୌନ ରାକ୍ଷସକୁ ମାରିଦେଲା ଆଉ ରାଜ ଶରୀର ଭିତରେ ପ୍ରବେଶ କରିଥିବା ସୋନାଲିର ଆତ୍ମା ବାହାରି ରାଜକୁ ମୃତ୍ୟୁ ଦେଇ ନିଜର ପ୍ରତିଶୋଧ ପୂରା କଲା। ଶେଷରେ ଧର୍ମର ଜୟ ହେଲା। ସିମରନ ସୋନାଲିର ଶବକୁ ସେ ପୋତା ହୋଇଥିବା ବନ୍ଦ ଘରୁ କାଢ଼ି ତାର ଅନ୍ତିମ ସଂସ୍କାର କଲା ଏବଂ ନିଜ ପ୍ରତିଶ୍ରୁତି ମୁତାବକ ସୋନାଲିର ମାକୁ ଚିକିତ୍ସା କରାଇଲା। ଆଉ ଆଜି ସେ ପୁରା ସୁସ୍ଥ ଅଛନ୍ତି ଆଉ ଗର୍ବ ଅନୁଭବ କରୁଛନ୍ତି ନିଜ ଝିଅ ଉପରେ। ଏପଟେ ସିମରନର ବାପା ନିଜର ଭୁଲ ବୁଝିପାରିଲେ ଏବଂ ନିଜ ଝିଅର ସାହସିକତାକୁ ନେଇ ଗର୍ବ ଅନୁଭବ କଲେ। ଫ୍ରେଣ୍ଡସ୍, ଇଏ ଥିଲା ମୁଁ ତୁମ ଅର୍ଦ୍ଧାଙ୍ଗିନୀର ଷ୍ଟୋରି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ମନକୁ ଛୁଇଁବ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।